ଟ୍ରାଞ୍ଜିସନ୍ ରିଲ୍ ଭଳି ଆଜି ମୋର ଏଣ୍ଟ୍ରିଟା ହେଲା। ହ୍ୟାଲୋ, ହାଇ, ନମସ୍କାର, welcome to my mini vlog। ତ ସକାଳୁ ପ୍ରଥମେ ପୁଅକୁ ରେଡ଼ି କରୁଥିଲି ସ୍କୁଲ ଯିବା ପାଇଁ, ଆଉ ତା ପାଇଁ ପ୍ୟାକିଂ କରୁଥିଲି ଟିଫିନ୍ ଆଉ ପାଣି ବୋଟଲ। ତ ତାକୁ ପ୍ରଥମେ ଛାଡ଼ିବାକୁ ଚାଲିଲି। ଆଜି ବହୁତ ଖୁସି, କାରଣ ଆଜି ବହୁତ ଦିନ ପରେ ସୂର୍ଯ୍ୟଦେବଙ୍କ ଦର୍ଶନ ମିଳିଲା। ତ ପୁଅକୁ ଏବେ ମୁଁ ସ୍କୁଲରୁ ଛାଡ଼ିକି ପଳେଇ ଆସିଲି। ତାପରେ ମୋର ଏବେ ଘର କାମ କରିବାରେ ଲାଗି ପଡ଼ିବି। ଏବେ ଚାଲ ଟ୍ରାଞ୍ଜିସନ୍ ହେଇଯାଉ। ଇ ଗୋଟେ ଧମାକଦାର ଏଣ୍ଟ୍ରି ଗୋଟେ ହେଇଗଲା, କିନ୍ତୁ ସଫେଇ। ବାହାରେ ବର୍ଷା ହଉଥିବ ମାନେ ଘରଟା ଯାହାହେଲେ ଯେମିତି ଅସନା ଅସନା ଲାଗିବ। ଯାହା ବି ହଉ, ଖରା ତ ଆସିଗଲା ଆଉ ଘର ବି କ୍ଲିନ୍ ହେଇଗଲା ମୋର। ଏବେ ମୁଁ ଗାଧେଇ ପାଧେଇ ପୂଜା କରିଦେଲି। ଆଉ ଏଇଠି ଦେଖନ୍ତୁ, ମୋ ଶାଢ଼ୀ ଲୁକ୍ରେ କେମିତି ଦେଖାହେଉଛି, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଯେମିତି ସକାଳେ ଦେଖିଛି ଖରା, ତ ସାଙ୍ଗେ ସାଙ୍ଗେ ଯାହା ଲୁଗାପଟା ଘରେ ଶୁଖଉଥିଲି ସେଗୁଡ଼ାକୁ ଆଗ ଶୁଖେଇ ଦେଇଥିଲି। ତାରେ ଗାଧା ପାଧା ସରିଲା ପରେ ସେଗୁଡ଼ା ଯେମିତି ପ୍ରପରଲି ଶୁଖି ଯାଇଛି, ଏଗୁଡ଼ାକ ଏବେ ଶୁଖେଇବାକୁ ଆଣିଲି ହାରି। ଆଜି ସକାଳ ଖାଇବାରେ ତରକାରୀ ଆଉ ପରଟା, ଆଉ ଦ୍ୱିପହର ଖାଇବାରେ ବନେଇଛି ଭାତ, ଡାଲି ଆଉ ଆଳୁ ଭରତା। ଏଇଟା ଢଗ ପଡ଼ିବ ବୋଲି ମୁଁ କହିଦେଲି ମ। ଆହୁରି ପୋଡ଼ାପୋଡ଼ି ଆଇଟମ୍ ଅଛି, ଆଉ ପୁଅ ପାଇଁ ଅଣ୍ଡା ଭଜା ବି କରିଥିଲି ମ। ତ ପୁଅ ବି ସ୍କୁଲରୁ ଆସି ସାରିଥିଲା। ଆଉ ଦେଖନ୍ତୁ କେତେ ଗେଲ ହେଉଛି। ଏତେ ସମସ୍ତେ ଦୂରରେ ରହିଲା ମାନେ ମନ ଭରିକି ଟିକେ ଗେଲ କରିବ। ଆଉ ଏଠି ମୁଁ ବସି ପଡ଼ିଲି ଖାଇବା ପାଇଁ, ପୁଅ କାରଣ ଖାଇ ପିଇକି ଶୋଇ ପଡ଼ିଲାଣି। ଆଉ ମୁଁ ଚାଲିଲି ଏବେ ବାସନ ମଜାମଜି କରି କିଚେନ୍ କ୍ଲିନ୍ କରିବି। ବେଳେ ବୁଲିବାକୁ ଗଲୁ ଆଉ ବୋଟଲ ଦେବା ପାଇଁ ଗଲୁ। ଦେଖନ୍ତୁ, ଏଠି 15 ଟଙ୍କିଆ ଗୋଟିଏ କେନ୍ ପାଣି କିଣିକିନା ପିଇବାକୁ ପଡ଼ୁଛି। ଓଡ଼ିଶା ତ 100 ଗୁଣା ଭଲ ଥିଲା। ବାରି ପଛ ପାଖେ କୂଅ, ଆଉ ସରକାର ଯୋଗେଇ ଦେଉଛନ୍ତି ତ ସପ୍ଲାଏ ପାଣି। ଆଉ ଏଇଠି ପୁଅ ତାର ହୋମୱାର୍କ କରୁଥିଲା କ'ଣ ଦୌଡ଼ି ଦୌଡ଼ି କରିକି, ଯାହାକି ମୋତେ ଆସେନି। ରାତିରେ ଘିଅ ଦେଇକି ରୁଟି ଆଉ ପନିର ଭୁର୍ଜି ବନେଇଥିଲି ଖାଲି ପୁଅ ଆଉ ମୋ ପାଇଁ। ତ ତାଙ୍କର ଭୋଜି ଚାଲିଛି, କାରଣ ତାଙ୍କ ସାଙ୍ଗର ଟ୍ରାନ୍ସଫର୍ ହେବା ଖୁସିରେ ସେ ଭୋଜି ଦେଉଛନ୍ତି, ତ ସେ ଯାଇଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ରେ ଦେଖିଲେ ଫଲୋ କରିଦେବେ। ଜୟ ଜଗନ୍ନାଥ।